ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହ ସିଧାସଳଖ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଯାଉଛନ୍ତି। ହରିହର, ବର୍ତ୍ତମାନ ଆଉ କିଛି ତାଜା ଅପଡେଟ୍ ମିଳିପାରୁଛି କି ପାଣିପାଗ ବିଭାଗ ପକ୍ଷରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ବାତ୍ୟା ଆସୁଛି ତାହା ପାରାଦ୍ୱୀପ ଠାରୁ ପ୍ରାୟ ପାଖାପାଖି 500ରୁ ଅଧିକ କିଲୋମିଟର ଦୂରରେ ଅଛି ଏବଂ ସେ ଯେତେବେଳେ ସୁପର ସାଇକ୍ଲୋନ୍ ଷ୍ଟେଜ୍ରେ ବର୍ତ୍ତମାନ ଅଛି ଏବଂ ଯେତେବେଳେ ଆଜି 11:30 ପରେ ସେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ରେ ପରିଣତ ହେବ ଏବଂ ଯେତେବେଳେ ଓଡ଼ିଶା ଉପକୂଳ ଅତିକ୍ରମ କରିବ, ସେତେବେଳେ ସେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଦେଇକି ଅତିକ୍ରମ କରିବ ଓଡ଼ିଶା ଉପକୂଳ ଏବଂ ଆସନ୍ତାକାଲି ସନ୍ଧ୍ୟାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ମଧ୍ୟ ସେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ଥିବ। ତ ବର୍ତ୍ତମାନ ଯାହା କୁହାଯାଉଛି କି ଯେ ଓଡ଼ିଶା ଉପକୂଳ ଦେଇକି ଯେଉଁ ଯାଉଛି, ସେଥିପାଇଁ ବିଭିନ୍ନ ସ୍ଥାନରେ ଦେଖିବେ ଯେଉଁ 12ଟି ଜିଲ୍ଲାକୁ ରାଜ୍ୟ ସରକାର ଆଲର୍ଟ କରିଛନ୍ତି, ସେସବୁ ଜିଲ୍ଲାରେ ଅର୍ଥାତ୍ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏସବୁ ଅଞ୍ଚଳରେ ଆପଣ ଦେଖିବେ ଆକାଶ ମେଘାଚ୍ଛନ୍ନ ରହିଛି। ବର୍ତ୍ତମାନ ସାମାନ୍ୟ ଝିପିଝିପି କିଛି କିଛି ସ୍ଥାନରେ ବର୍ଷା ହେଇଛି, କିନ୍ତୁ ପବନ ମଧ୍ୟ ସାମାନ୍ୟ ଆରମ୍ଭ ହୋଇଛି। କିନ୍ତୁ ଏହାର ଇମ୍ପାକ୍ଟ ଆଉ କିଛି ସମୟ ପରେ ପଡ଼ିବ, ଏକଥା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ରାଜ୍ୟ ସରକାର ଏଥିପାଇଁ ଆଲର୍ଟ ଅଛନ୍ତି ଏବଂ ଯେଉଁ 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି ଏବଂ ମୁଖ୍ୟତଃ ଫୋକସ୍ ଅଛି 4ଟି ଜିଲ୍ଲା, ବାଲେଶ୍ୱର, ଭଦ୍ରକ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା। ଏବଂ ଇଭାକୁଏସନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଗତକାଲି ରାତିରେ ମଧ୍ୟ ଇଭାକୁଏସନ୍ ହେଇଥିଲା, ଆଜି ମଧ୍ୟ କିଛି ଇଭାକୁଏସନ୍ ହେବ ଏବଂ ସବୁଠୁ ବେଶୀ ଇଭାକୁଏସନ୍ ବା ସ୍ଥାନାନ୍ତରିତ କରିବେ ବାଲେଶ୍ୱର ଜିଲ୍ଲାରୁ, ଯେହେତୁ ବାଲେଶ୍ୱର ଜିଲ୍ଲାରେ ବେଶୀ ଏହାର ପ୍ରଭାବ ରହିବ। ଯେହେତୁ ଘଣ୍ଟା ପ୍ରତି ଯେତେବେଳେ ସେ ଉପକୂଳ ଅତିକ୍ରମ କରିବ, ସେତେବେଳେ ଘଣ୍ଟା ପ୍ରତି 110ରୁ 100 କିଲୋମିଟର ପବନର ବେଗ ରହିବ ଏବଂ ଆବଶ୍ୟକ ହେଲେ 135 ପର୍ଯ୍ୟନ୍ତ ସର୍ବାଧିକ ଯାଇପାରିବ ପବନର ବେଗ। ତ ତାକୁ ଆଖି ଆଗରେ ରଖିକି ବାଲେଶ୍ୱରରେ ଯେହେତୁ ଯେଉଁ ଦୀଘା ପାଖାପାଖି ଯେଉଁ ଅଞ୍ଚଳ ଅଛି, ଯେମିତିକି ଭୋଗରାଇ ହେଲା ବା ଜଳେଶ୍ୱର ହେଲା, ଏସବୁ ଅଞ୍ଚଳରୁ ଅଧିକ ଟିକେ ଇଭାକୁଏସନ୍ କରିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ଭଦ୍ରକରେ ମଧ୍ୟ ଇଭାକୁଏସନ୍ କରାଯିବ। ଏବଂ ଯେଉଁ ଅସ୍ତରଙ୍ଗ ହେଲା, ପାରାଦ୍ୱୀପ, ଧାମରା ଏବଂ ଦୀଘା ଏସବୁ ଅଞ୍ଚଳର ଠୁ ପ୍ରାୟ ପାଖାପାଖି 100-200 କିଲୋମିଟର ଭିତରେ ଏ ଯେଉଁ ବାତ୍ୟା ଅତିକ୍ରମ କରିବ। ଏବଂ ଏହା ସହିତ ରାଜ୍ୟ ସରକାର ଯେଉଁ NDRF ଏବଂ ଓଡ୍ରାଫ୍ ଟିମ୍କୁ ପଠାଯାଇଛି, ଫାୟାର ସର୍ଭିସ୍ ଟିମ୍କୁ ପଠାଯାଇଛି ଏବଂ NDRF ଏବଂ ଓଡ୍ରାଫ୍ର ପ୍ରାୟ ପାଖାପାଖି 27ଟି ଟିମ୍ ବର୍ତ୍ତମାନ ଫିଲ୍ଡରେ ଡିପ୍ଲୟ ହୋଇସାରିଛନ୍ତି। ଫାୟାର ସର୍ଭିସ୍ ଟିମ୍ ମଧ୍ୟ ଫିଲ୍ଡରେ ଡିପ୍ଲୟ ହୋଇସାରିଛନ୍ତି ଏବଂ ଯେଉଁ ସାଇକ୍ଲୋନ୍ ସେଣ୍ଟର ଅଛି, ସେ ସାଇକ୍ଲୋନ୍ ସେଣ୍ଟର ମଧ୍ୟ ପ୍ରସ୍ତୁତ ହେଇକି ଅଛି। ପାଖାପାଖି 598ଟି ସାଇକ୍ଲୋନ୍ ସେଣ୍ଟର ଏବଂ 7000 ଯେଉଁଠି ପକ୍କା ଘରକୁ ଚିହ୍ନଟ କରାଯାଇଛି, ଯେଉଁଠିକି ଲୋକମାନଙ୍କୁ ସ୍ଥାନାନ୍ତରିତ କରିକି ରଖାଯିବ। ତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ଆଜି ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ SRC କଥା ହେଉଛନ୍ତି ବିଭିନ୍ନ ସମୟରେ ଏବଂ ଆଜି ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ କରିକି ଫାଇନାଲ୍ ଟଚ୍ ଦିଆଯିବ ଏବଂ ଆଲୋଚନା କରାଯିବ। ଏବଂ ଯେଉଁଠି ଇଭାକୁଏସନ୍ ଦରକାର ଅଛି, ଯେମିତି ଲୋ ଲାଇନ୍ ଏରିଆ ଅଛି, ସମୁଦ୍ର କୂଳର ଯେଉଁମାନେ ସମୁଦ୍ର ତଟରେ ଯେଉଁମାନେ ରହୁଛନ୍ତି ତାଙ୍କୁ ଇଭାକୁଏସନ୍ କରାଯାଉଛି ଏବଂ ଆଉ କିଛି ଆଜି 12ଟା ବା ସନ୍ଧ୍ୟା ସୁଦ୍ଧା ଇଭାକୁଏସନ୍ ପ୍ରୋସେସ୍ ଚାଲିବ। ଆସନ୍ତାକାଲି ଇଭାକୁଏସନ୍ ହେବ ନାହିଁ, ଆଜି ସନ୍ଧ୍ୟା ସୁଦ୍ଧା ଇଭାକୁଏସନ୍ କରାଯିବ ଏବଂ ସେଥିପାଇଁ ଯେଉଁ NDRF, ODRAF team ମଧ୍ୟ ପହଞ୍ଚି ସାରିଛନ୍ତି। ତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଯେଉଁ ପବନ, ବର୍ଷା ଏବଂ ପବନ ହେବ ଏବଂ ଆଜି ଏବଂ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଏଇ 2 ଦିନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ତ ସେ ଏଇ 2 ଦିନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛନ୍ତି। ବର୍ଷା ପବନ ହେବ,
ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ତା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।